ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଫୁଲ ତୋଳିବାର ସଠିକ୍ ନିୟମ। ବହୁତ ଲୋକ ଦ୍ୱନ୍ଦ୍ୱରେ ଥାଆନ୍ତି, ଫୁଲ କେଉଁ ସମୟରେ ତୋଳିବେ, ଗାଧୋଇ ସାରି ତୋଳିବେ ନା ଅଗାଧୁଆ ତୋଳିବେ। ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଥାଏ ତାହାକୁ ଆମେ ମାନିଥାନ୍ତି। ତେବେ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ସ୍ନାନଂ କୃତ୍ୱା ତୁ ଯେକେଚିତ୍ ପୁଷ୍ପଂ ଚିନୋତି ବୈଦ୍ୟୁତଃ ଦେବତା ସ୍ତନଂ ଗୃହନ୍ତି ଭସ୍ମୀ ଭବତି କାଷ୍ଠବତ୍। ଅର୍ଥାତ୍ ଗାଧୋଇ ସାରି ଫୁଲ ଚୟନ କଲେ ଅଗ୍ନିରେ କାଠ ଭସ୍ମ ହେଲା ପରି ସମସ୍ତ କର୍ମ ହୋଇଥାଏ। ଫୁଲ ବ୍ରହ୍ମ ମୁହୂର୍ତ୍ତରୁ ତୋଳାଯାଏ। ସୁବାସିତ ସତେଜ ଫୁଲ ଦେବତାମାନଙ୍କ ପାଇଁ ତୋଳାଯାଏ। ଫୁଲକୁ ବିଶି ଆଙ୍ଗୁଠି ଏବଂ କନିଷ୍ଠ ଆଙ୍ଗୁଠି ନ ଲଗେଇ ତୋଳିବେ। ଗଛରୁ ସମ୍ପୂର୍ଣ୍ଣ ଫୁଲ ତୋଳାଯାଏ ନାହିଁ, ଗଛରେ କିଛି ଫୁଲ ଛାଡ଼ି ତୋଳାଯାଏ। ଫୁଲ କଢ଼କୁ ପୂର୍ବ ଦିନରୁ ଘରେ ରଖି ପରଦିନ ପୂଜା କରିବେ ନାହିଁ, କାରଣ ଗଛରେ ଫୁଟିଥିବା ଫୁଲ ପ୍ରାକୃତିକ ଉପାୟରେ ଫୁଟିଥାଏ। ସେହି ଫୁଲ ଈଶ୍ୱରଙ୍କର ସେବାଯୋଗ୍ୟ ଅଟେ। ରାତିରେ ପିନ୍ଧିଥିବା ବସ୍ତ୍ରକୁ ସକାଳେ ଚେଞ୍ଜ କରି ଅନ୍ୟ ଏକ ଧୁଆ ଲୁଗା ପିନ୍ଧି ହାତ ଗୋଡ଼ ମୁହଁକୁ ଭଲ ଭାବରେ ପରିଷ୍କାର କରି ଧୋଇ ଫୁଲ ତୋଳିବେ। ତାର ମାନେ ନୁହେଁ ରାତିରେ ଆମିଷ ଭକ୍ଷଣ କରି ଶୋଇଥିବେ ଆଉ ସକାଳେ ଉଠି ଆପଣମାନେ ଅଗାଧୁଆ ଫୁଲ ତୋଳିଦେବେ। ସବୁବେଳେ ଚେଷ୍ଟା କରନ୍ତୁ ନିଜ ବାଡ଼ିରେ କିଛି ଫୁଲ ଗଛ ଲଗାଇବା ପାଇଁ, କାରଣ ବ୍ରହ୍ମ ମୁହୂର୍ତ୍ତରେ ଫୁଲ ତୋଳିବା ନିୟମଟି ପାଳନ କରିଲେ ସୁରକ୍ଷିତ ଜାଗାର ଆବଶ୍ୟକତା ଅଛି। ଆଜିକାଲିର ସମାଜକୁ ଲକ୍ଷ୍ୟ କଲେ ଅନ୍ୟ କାହା ବାଡ଼ିରୁ ଫୁଲ ଆଣିଲେ ଜୀବଜନ୍ତୁଙ୍କ ଭୟ ରହିଥାଏ, ତା ସହିତ ଲୋକମାନଙ୍କର ମଧ୍ୟ ଭୟ ରହିଥାଏ। ଯଦି ଅନ୍ୟ କାହା ବାଡ଼ିରୁ ଫୁଲ ଆଣନ୍ତି ଠାକୁରଙ୍କ ପାଇଁ, ତେବେ ସେମାନଙ୍କର ଅନୁମତି ଆଣିସାରି ସେମାନଙ୍କ ବାଡ଼ିରୁ ଫୁଲ ଆଣି ଈଶ୍ୱରଙ୍କ ନିକଟରେ ଆପଣମାନେ ସମର୍ପଣ କରିପାରିବେ। ସେମାନଙ୍କର ବିନା ଅନୁମତିରେ, ସେମାନଙ୍କୁ ନ ଜଣେଇ ସେମାନଙ୍କ ବାଡ଼ିରୁ ଫୁଲ ଆଣି ଈଶ୍ୱରଙ୍କ ପାଖରେ ଦେଲେ ଠାକୁର ସେଟାକୁ ଗ୍ରହଣ କରନ୍ତି ନାହିଁ। ତେବେ ଏହି କେତେଟା ଜିନିଷର ଆପଣମାନେ ଧ୍ୟାନ ରଖିବେ। ଫୁଲ ତୋଳିବା ନିୟମ ଶାସ୍ତ୍ରରେ ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।